ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଆରଡ଼ିସ୍ଥିତ ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଆଣ୍ଠୁଏ ପାଣି। ବର୍ଷା ଓ ପବନ ଯୋଗୁଁ ବାବାଙ୍କ ଗର୍ଭଗୃହରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଲଘୁଚାପ କାରଣରୁ ସମୁଦ୍ର ଅଶାନ୍ତ ହେବା ସହ ଉଚ୍ଚ ଜୁଆର ଉଠୁଛି। ଆଉ ଏହାର ପ୍ରଭାବରେ ତଳମୁଣ୍ଡିଆରେ ଉଛୁଳିବାରେ ଲାଗିଛି ବୈତରଣୀ ଓ ସାଳନ୍ଦୀ ନଦୀ। ଚାନ୍ଦବାଲି ଅଞ୍ଚଳର ବହୁ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଥିବା ବେଳେ ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ମଣି ବାବାଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ପାଣିରେ ଥିବାରୁ ଆଜି ସକାଳ ପହିଲି ନୀତିକାନ୍ତିରେ ମଙ୍ଗଳ ଆଳତୀ ଓ ପୂଜାର୍ଚ୍ଚନା ବିଳମ୍ବ ହୋଇଥିଲା। ପରେ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଇଥିବା ମନ୍ଦିର ପ୍ରଶାସନିକ ଅଧିକାରୀ ସୂଚନା ଦେଇଛନ୍ତି।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠ ସମଗ୍ର ଓଡ଼ିଶା ଏବଂ ଭାରତବର୍ଷରେ ସୁପ୍ରସିଦ୍ଧ ଅଟେ। ଯେଉଁ ଅନାଦି କାଳରୁ ବାବା ସ୍ୱୟମ୍ଭୂ ଲିଙ୍ଗ ରୂପରେ ଏଠାରେ ପରିପୂଜିତ ହେଉଛନ୍ତି। ଯେହେତୁ ସ୍ୱୟମ୍ଭୂ ଲିଙ୍ଗ ଆପେ ଆପେ ଆବିର୍ଭୂତ ହୋଇଛନ୍ତି ଏବଂ ଯାହାଙ୍କୁ ପାତାଳ ଫୁଟ କୁହାଯାଏ। ତେଣୁ ଏଇ ଯେଉଁ ବର୍ଷା ସମୟରେ ବା ବନ୍ୟା ସମୟରେ ବାହାର ଚାରିପାଖରେ ଯେତେବେଳେ ଜଳପତନ ବଢ଼ିବ, ବୃଦ୍ଧି ପାଇବ, ସେତେବେଳେ ଗର୍ଭଗୃହରେ ଆପେ ଆପେ ଜଳପତନ ବୃଦ୍ଧି ପାଏ। ବେଳେବେଳେ ବାବାଙ୍କର ଶ୍ରୀ ବିଗ୍ରହ ଅଧା ବୁଡ଼ିଯାଆନ୍ତି ଏବଂ ଅଧାରୁ ଅଧିକ ମଧ୍ୟ ବୁଡ଼ିଯାଆନ୍ତି। ଏବଂ ଉଦାହରଣ ଅଛି, 99 ମସିହା ବାତ୍ୟାରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ମଧ୍ୟ ବୁଡ଼ି ଯାଇଥିଲେ। ତେଣୁ ଜଳପତନ ବୃଦ୍ଧି ହେଲେ ଲଘୁଚାପ ଜନିତ ବର୍ଷା ପାଇଁ ହେଉ ବା ବନ୍ୟା ପାଇଁ ହେଉ, ଯେକୌଣସି କାରଣ ହେଉ, ବାହାରେ ପାଣି ବଢ଼ିଲେ ଶ୍ରୀ ଗର୍ଭଗୃହରେ ପାଣି ଦେଖାଯାଏ ଏବଂ ଶ୍ରୀଜୀଉ ପାଣିରେ ବୁଡ଼ିଯାଆନ୍ତି। ଜଳ ନିଷ୍କାସନ କରି ସେବାୟତମାନେ ବହୁ କଷ୍ଟରେ ଦୈନନ୍ଦିନ ଯେଉଁ ନୀତିକାନ୍ତି କରୁଛନ୍ତି, କରିବେ ଏଇ ପାରମ୍ପରିକ ରୀତିରେ। ଏଇ ଯେଉଁ କଥା ଶହ ଶହ ବର୍ଷର କଥା। ତେଣୁ ଏଥିପାଇଁ ଆମେ ଉପର କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ ମଧ୍ୟ ଚିନ୍ତା କରୁଛନ୍ତି। ମଝିରେ ମରାମତି କାମ ହେଇଥିଲା, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଯେହେତୁ ସ୍ୱୟମ୍ଭୂ ଲିଙ୍ଗ, ପାତାଳ ଫୁଟୁ ଲିଙ୍ଗ, ତେଣୁ ବାହାରେ ଜଳପତନ ବଢ଼ିଲା ମାନେ ଭିତରେ ଜଳପତନ ବଢ଼ୁଛି। ତେଣୁ ଏ ବର୍ଷ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି କିଛି କାମ କରିବା ପାଇଁ। ଯାହା ପ୍ରଭୁଙ୍କର ଇଚ୍ଛା ଯାହା ଥିବ ସେୟା ହିଁ ହେବ। ଦେଖାଯାଉ କ'ଣ କରାଯାଉଛି।
ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।